ଗତକାଲି ସାରା ଦେଶ 80ତମ ସ୍ୱାଧୀନତା ଦିବସ ମହାଆଡମ୍ବରରେ ପାଳନ କରିଥିବା ବେଳେ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଏନ୍ଏସିର ଜନସାଧାରଣ ମୌଳିକ ସୁବିଧାରୁ ବଞ୍ଚିତ ଦର୍ଶାଇ କାଉନସିଲରମାନେ ଏନ୍ଏସି କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି। ଆନ୍ଦୋଳନକାରୀମାନେ ପ୍ରଶ୍ନ କରି କହିଛନ୍ତି ଯେ ନିର୍ବାହୀ ଅଧିକାରୀ ବଡ଼ ନା ଷ୍ଟ୍ରିଟ୍ ଲାଇଟ୍ ଲଗାଇବା କର୍ମଚାରୀ ଶୁଭକାନ୍ତ ବାରିକ? ପୁରୁଷୋତ୍ତମପୁର ଏନ୍ଏସିରେ ଷ୍ଟ୍ରିଟ୍ ଲାଇଟ୍ ଠାରୁ ଆରମ୍ଭ କରି ଡ୍ରେନ୍, ଶୌଚାଳୟ, ପାନୀୟ ଜଳ ଏବଂ ବିଭିନ୍ନ ଅତି ଆବଶ୍ୟକୀୟ ମୌଳିକ ସମସ୍ୟା ଲାଗି ରହିଥିବା ବେଳେ ତାହାର ସମାଧାନ ହୋଇପାରୁନାହିଁ। ବାରମ୍ବାର ଏହି ସମସ୍ୟାକୁ ନେଇ ଏନ୍ଏସି କର୍ତ୍ତୃପକ୍ଷଙ୍କୁ ଜଣାଇବା ସହ ଏପରିକି ପୂର୍ବରୁ ମଧ୍ୟ ଧାରଣା ଦିଆଯାଇଥିଲେ ସୁଦ୍ଧା କିଛି ସମାଧାନ ହୋଇନାହିଁ। ପ୍ରତିଶ୍ରୁତି କେବଳ କଥାରେ ହିଁ ରହିଯାଉଛି। ଏଥିନେଇ ଦୀର୍ଘ ଦିନ ଧରି କୁହୁଳୁଥିବା ଅସନ୍ତୋଷର ନିଆଁ ଆଜି ଉଗ୍ରରୂପ ନେଇଛି। ଦାବିଗୁଡ଼ିକୁ ନେଇ ଦୀର୍ଘ ସମୟ ଧରି ଆନ୍ଦୋଳନ କରି ଧାରଣାରେ ବସିଥିଲେ କାଉନସିଲର ଓ ସ୍ଥାନୀୟ ବାସିନ୍ଦା। ଏହାର ଖବର ପାଇ ପୁରୁଷୋତ୍ତମପୁର ତହସିଲଦାର ବିନୋଦ ବେହେରା, ଆଇଆଇସି କୁଳମଣି ସେଠୀ ଘଟଣାସ୍ଥଳକୁ ଆସି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ପରେ ଆନ୍ଦୋଳନ ହଟିଥିଲା।
ଆମର ପୁରୁଷୋତ୍ତମପୁରରେ ଏନ୍ଏସିରେ କୌଣସି ବି କାମ ହଉନାହିଁ। ଡ୍ରେନେଜ ସିଷ୍ଟମ ଆମର ଏଠି ଭଲ ନାହିଁ। ରୋଡ ଘାଟ ସବୁ ଅନ୍ଧାରରେ ରହୁଛି, ଲାଇଟ କାମ ବି ହଉନାହିଁ। ତା ସହ ଏବେ ଯୋଉଟା ଚାଲିଛି ମୁଦ୍ଦା, ଆମର ବାଥରୁମ କାଳୀ ମନ୍ଦିର ଛକରେ ତିଆରି କରିବା ପାଇଁ ପବ୍ଲିକ ଟଏଲେଟ, ସେଇଟା ବି ହଉନାହିଁ।
ଗତ 21 ତାରିଖ ଦିନ ମୁଁ ପୁରୁଷୋତ୍ତମପୁର ଏନ୍ଏସି ସାମ୍ନାରେ ଧାରଣା ବସିଥିଲି। ଦୀର୍ଘ 5 ଘଣ୍ଟା ଖରାରେ ବସିବା ପରେ ସ୍ଥାନୀୟ ଅଧ୍ୟକ୍ଷ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ ମ୍ୟାଡମ ଆସି ମତେ ଆଶ୍ୱାସନା ଦେଇଥିଲେ ଯେ 3 ଦିନରେ ଆପଣଙ୍କ ସେ ଅଞ୍ଚଳରେ ଷ୍ଟ୍ରିଟ୍ ଲାଇଟ୍ ଲାଗିବ। କିନ୍ତୁ ବର୍ତ୍ତମାନ ମାସେ ବିତିଗଲାଣି, ବର୍ତ୍ତମାନ ସୁଦ୍ଧା ସେ ପ୍ରକାର ଷ୍ଟ୍ରିଟ୍ ଲାଇଟ୍ ଲାଗିନାହିଁ।
ଉପରେ ଆମେ ତାଙ୍କ କନଫରେନ୍ସ ହଲ୍ରେ ତାଙ୍କ ସହିତ ଆମେ କଥାବାର୍ତ୍ତା କଲୁ ଆଉ ତାଙ୍କର ଯେଉଁ ସମସ୍ୟା ଥିଲା, ଆମେ ତାଙ୍କୁ କହିଲୁ କି ଆପଣଙ୍କର ଯାହା ଯାହା ସମସ୍ୟା ଅଛି ମୁଁ ଜିଲ୍ଲାପାଳଙ୍କୁ ଅବଗତ କରିବୁ, ପାଞ୍ଚଟି ସମସ୍ୟା କୁହନ୍ତୁ। ନାଇଁ ସାର୍, ପାଞ୍ଚଟି ସମସ୍ୟା ନେଇ ଆମର ସାତ ଆଠଟି ସମସ୍ୟା ହେବ। ଠିକ୍ ଅଛି, ତାହେଲେ ଆଠଟି ସମସ୍ୟା କହିଲେ। ସେ ଆଠଟି ସମସ୍ୟା ଭିତରୁ ତାଙ୍କର ବହୁତ ଜେନ୍ୟୁନ୍ ସମସ୍ୟା ଗୁଡ଼ାକ ଥିଲା। ଏ ଜେନ୍ୟୁନ୍ ସମସ୍ୟା ଆଠଟି ଗୋଟେ ସମସ୍ୟା ଭିତରୁ ଇମିଡ଼ିଏଟଲି ଆମର ଦୁଇ ତିନିଟି ସମସ୍ୟା ଏଠି ସର୍ଟ ଆଉଟ୍ ହେଇଗଲା, ଯେଉଁଟାକି ଏକ୍ଜିକ୍ୟୁଟିଭ୍ ଅଫିସର ମ୍ୟାଡ଼ାମ୍ ବି କହିଲେ ଆଉ ଆମର ଚେୟାରମ୍ୟାନ୍ ସାର୍ ସେ ମଧ୍ୟ କହିଲେ ଯେ ହଁ ଆଜ୍ଞା, ଏଇଟା ଆମେ କରିଦେବୁ ଆଉ ଯାହା କିଛି କରିବେ, ସେ କହିଲେ କି ଆମ ରେଜୁଲେସନ୍ ମାଧ୍ୟମରେ ଆମର କରିବୁ। ଆଉ ସେଥିପାଇଁ ସମସ୍ତ କାଉନସିଲର ସର୍ବସମ୍ମତିକ୍ରମେ ସେମାନେ ମଧ୍ୟ କହିଲେ, ହଁ ଆଜ୍ଞା, ଆମର ପୁରୁଷୋତ୍ତମପୁରର ଉନ୍ନତି ପାଇଁ ଆମେ ଯାହା କିଛି ହେବ, ଆମେ ସମସ୍ତେ ଏଠି ଲିଖିତ ଭାବରେ ମଧ୍ୟ ଆମେ ରେଜୁଲେସନ୍ ସାଇନ୍ କରିବୁ।
ଯେତେବେଳେ ଆମର ସବୁ ସ୍ୱାଧୀନତା ଦିବସ ପାଳନ ସରିଲା, ତାପରେ ଆମେ ମିଟିଂ ପାଇଁ ଉପରେ କନଫରେନ୍ସ ହଲରେ ବସିଲୁ। ବସିଲା ପରେ କ'ଣ କଲେ ନା, ସେଇଥିରୁ ମାନେ ଜଣେ ଆମର କାଉନସିଲର ବୃନ୍ଦ ସେ ମିଟିଂ ମଝିରେ ହିଁ ମାନେ କୋଶ୍ଚିନ୍ କଲେ ଯେ ଡେଭଲପମେଣ୍ଟ କାମ ତ କିଛି ହେଇନି ଆଉ LSG day ଆମେ କାହିଁକି ପାଳନ କରିବା, ଆମେ ପାଳନ କରିବାନି। ତ ସେଥିରେ ମାନେ ସିଏ କୋଶ୍ଚିନ୍ ମାନେ ଆମର ଅଧ୍ୟକ୍ଷଙ୍କୁ ବି ପଚାରିଲେ ଆଉ ମୋତେ ବି ପଚାରିଲେ। ମୁଁ କହିଲି, ଟିକେ ମ୍ୟାଡ଼ାମ୍ ରହିଯାଆନ୍ତୁ, ଆମର ଏ ମିଟିଂଟା ଆମେ ସାରିଦେବା, ତାପରେ ଆମେ ସବୁ ଡେଭଲପମେଣ୍ଟ କଥା ଡିସ୍କସନ୍ କରିବା। ତ ସିଏ ଆଉ ଶୁଣିଲେନି। ତ ସେଇଟାକୁ ସିଏ କ'ଣ ହେଲେ ନା ଏଗ୍ରେସିଭଲି ମାନେ ରିଆକ୍ଟ କଲେ ଆଉ ପୁଣି କହିଲେ କି ନା ଯେଉଁ ଆମର କାଳୀ ମନ୍ଦିର ଛକରେ ଟଏଲେଟ୍ ହେବାର ଥିଲା, ସେଇଟା କାହିଁକି ଏତେ ଦିନ ପର୍ଯ୍ୟନ୍ତ ହେଉନି? ତ ସେଇଟା ତ ମାନେ ଆଜିର ସମସ୍ୟା ନୁହଁ, ସେଇଟା ତ 3-4 ବର୍ଷରୁ ମାନେ ପୁରୁଷୋତ୍ତମପୁର ବାସିନ୍ଦା ବି ଦାବି କରି ଆସୁଛନ୍ତି ଯେ କାଳୀ ମନ୍ଦିର ଛକରେ ଗୋଟେ ଟଏଲେଟ୍ ହେବା ନିହାତି ଜରୁରୀ ବୋଲି। ତ ସେଇଟାକୁ ସେଇ ପରିପ୍ରେକ୍ଷୀରେ ଆମେ ଲାଷ୍ଟ ଯେଉଁ ମିଟିଂ ବି ହେଇଥିଲା, ଆମର କାଉନସିଲ୍ ମିଟିଂ, ଯେଉଁ ବଜେଟ୍ ଡିସ୍କସନ୍ ହୁଏ, ସେଇ କାଉନସିଲ୍ ରେଜୁଲେସନରେ ସେଇଟା ପାସ୍ କରିକି ତାର ଟେଣ୍ଡର ବାହାର କରାଯାଇଥିଲା। କିନ୍ତୁ ସେଇ ଟେଣ୍ଡର କ'ଣ ହେଇଥିଲା କି ନା 28% କାଟିକି ଜଣେ କଣ୍ଟ୍ରାକ୍ଟର ସିଏ ପାଇନାହାନ୍ତି, ସିଏ କ୍ୱାଲିଫାଇ କରିଛନ୍ତି। କିନ୍ତୁ ସେଥି ଭିତରେ କ'ଣ ହେଲା କି ନା ଆମର ଟେକ୍ନିକାଲ ଟିମ୍ ଯେଉଁ ଜେଇ କି ଏଇ ରୁହନ୍ତି, ସିଏ କହୁଛନ୍ତି କି ନା ମ୍ୟାଡ଼ାମ୍, ଆମେ ଏତେ ଟଙ୍କା ଯେଉଁ କାଟିକିନା ସିଏ ପକେଇଛନ୍ତି, ଆମେ ତାର କ୍ୱାଲିଟି ଆସ୍ୟୁରାନ୍ସ ଦେଇପାରୁନୁ କି ସେତିକି ଟଙ୍କା ଯେଉଁ ସିଏ କାଟିକି ପକେଇଛନ୍ତି, ସେତିକି ଭିତରେ ସେ କାମଟା ବି ସୁଚାରୁ ରୂପେ ହେଇପାରିବ ନାହିଁ। ତ ଏସବୁକୁ ନେଇକିନା ଆମେ କ'ଣ କରିଥିଲୁ, ଯିଏ ଲୋକାଲ ମାନେ ଆମର ଅଛନ୍ତି ILW, ତ ତାଙ୍କଠୁ ଆମେ ଗୋଟେ କ୍ଲାରିଫିକେସନ୍ ବି ମାଗିଥିଲୁ, ଲେଟର୍ ବି କରିଥିଲୁ। ସିଏ ସେଇ ପରିପ୍ରେକ୍ଷୀରେ କିଛି ଆମକୁ ରିପ୍ଲାଏ ଦେଇନାହାନ୍ତି। ତା ସହିତ ଏମ୍ଇଙ୍କ ସହିତ ବି ସେମାନେ ଡିସ୍କସନ୍ କଲେ। ଏମ୍ଇ କହିଲେ, ନାଇଁ, ଆମେ ଗୋଟେ ଟେଣ୍ଡର କମିଟି ଗୋଟେ ଗଠନ କରିବା, ଟେଣ୍ଡର କମିଟି କରିକିନା ସେଇ ଟେକ୍ନିକାଲ ସ୍କ୍ରୁଟିନାଇଜ୍ କରିବା, ହେଇପାରିବ କି ନାହିଁ, ତା ଅନୁସାରେ ଆମେ ଟେଣ୍ଡରଟାକୁ କ୍ୟାନସଲ୍ କରିବା, ପୁଣି ରିଟେଣ୍ଡର କରିବା ପାଇଁ କହିଛନ୍ତି। ତ ସେତିକି ଭିତରେ ଏବେ ଆମେ 7 ଦିନ ସମୟ ମାଗିଥିଲୁ ସେଇ କାଉନସିଲର ବୃନ୍ଦମାନଙ୍କୁ ଯେ 7 ଦିନ ସମୟ ଦିଅନ୍ତୁ, ଆମେ 7 ଦିନ ଭିତରେ ଟେଣ୍ଡରଟା କ୍ୟାନସଲ୍ କରିଦେଇକି ଆଉ ଗୋଟେ ନୂଆ ଟେଣ୍ଡର କରିବା। ସେତିକି ଭିତରେ ସେମାନେ ମାନେ ତଳକୁ ଯାଇକି ଧର୍ମଘଟରେ ବସିଥିବାରୁ ମୋ ପାଖରେ କିଛି ସୂଚନା ହିଁ ନଥିଲା।
ଏହାର ସମାଧାନ ଲାଗି ତହସିଲଦାରଙ୍କ ତତ୍ତ୍ୱାବଧାନରେ ନିର୍ବାହୀ ଅଧିକାରୀ ସଙ୍ଗୀତା ସେଠୀ, ଆଇଆଇସି କୁଳମଣି ସେଠୀ, ଏନ୍ଏସି ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ପଣ୍ଡା, ବିଧାୟକଙ୍କ ପ୍ରତିନିଧି ସୁଦର୍ଶନ ବେହେରା, ଏମ୍ପି ପ୍ରତିନିଧି ବିଶ୍ୱଭୂଷଣ ମହାପାତ୍ରଙ୍କ ସମେତ ସହରର ବୁଦ୍ଧିଜୀବୀ ଓ କାଉନସିଲରଙ୍କ ଉପସ୍ଥିତିରେ ଆଲୋଚନା ହୋଇଥିବା ବେଳେ ଅତ୍ୟାବଶ୍ୟକୀୟ ମୌଳିକ ସମସ୍ୟାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପୁରୁଷୋତ୍ତମପୁରରୁ ସବିତା ମିଶ୍ରଙ୍କ report, Dharitri live.
India's largest and leading cancer hospital chain. 35 years of trusted care with an 85% success rate. HCG, Cuttack and Bhubaneswar.